ତ ମୁଁ ପୂର୍ଣ୍ଣିମା ଆପଣ ସମସ୍ତଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ ଯେ ଆମ ଗାଁରେ ଲକ୍ଷ୍ମୀ ପୂଜା ଆମେ କେମିତି ସେଲିବ୍ରେଟ୍ କରୁଛୁ। ତ ଡେରି କ'ଣ ପାଇଁ, ଜଲ୍ଦି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ସବୁ ଅଛି, ଆସନ୍ତୁ।
କ'ଣ ହଉଛି ତମମାନଙ୍କର?
ଭିଡ଼ିଓ ତାର।
ମୁଁ ଏମିତି କରୁଥାର, କାଲି ଭିଡ଼ିଓ ଦେଖିବୁ ତ ମୁଁ କହିବି ମୋ ମୁହଁ କାହିଁ ଏରକ ହେଇଗଲା। ଚାଲ, ଆମେ ଏବେ ଘଟ ବୁଡ଼ିତେ ଯାଉଛେ। ଦେଖନ୍ତୁ କେମିତି ଘଟ ବୁଡ଼ା ହଉଛି, ଶୁଭା ତ ହଉନଥିବ। क्या बोलते पब्लिक?
ସେଇଟା ହଲୁଛୁ ତ ମୁଁ ନା।
ମୁଁ କହିଲି ମାମା ଧୁଣ୍ଡକୁ ପଳେଇବା କଥା।
ଘନର ତ ସାହାଯ୍ୟ କେହି ମିଳିବେନି, ଯା ସବୁ ବେଣା ଫେଣା ସବୁ ସଫା କରି ଚାଲି। ହଁ, ଯା ଯା, ସିଧା ଯା, ପେଲି ଯା, କିଛି ଅସୁବିଧା ନାହିଁ, ଯା।
କିଛି ନାହିଁ।
ହଁ, ବେଶୀ ପାଣିକୁ ଯିବନି।
ତାଳପତ୍ର ରଖିଛି।
ଗୋନେ ମୁଁ ଅଛି, କେମିତି ଯିବ?
ନା, ତମେ ଗଲା ବେଳକୁ ଆଉ ଥିବ।
ଧନ ବସାଇ।
ତୁ ତ କ୍ୟାମେରା ପକେଇଛୁ।
ହଁ, ଧନ ମାଉସୀ ଏଇଟା।
ଆଗ ଯା, ଆଗ ଭଲ।
ଆଣ ଆଣ। କାହିଁକି? ଏଇଠି ବସ, ଏଇଠି ବସ, ତୁ ଏଇଠି ବସ। ନୀଳଗିରି କାଳିଆ। ହଉ।
ଓಂ ଆଲୋକಂ ଜ୍ୟୋତିରେକಂ ଜ୍ୟୋତିରେକ ପରମ ବ୍ରହ୍ମ ଦିବ୍ୟ ଜ୍ୟୋତି ସୂର୍ଯ୍ୟ ଜ୍ୟୋତି
ନିଜ ନିଜ ମୁହଁ ଲାଇଟ୍ ପକେଇ ଦଉଛ ଦେଖ।
ଭୋକ ହେଲାଣି, ଖାଇବା ପାଇଁ କ'ଣ କରୁଛ ଦିଅରେ? କି ଉପାସ, ସକାଳ ପୁରୀ 208 ଥର ଖାଇସାରିଲିଣି।
ସର୍ବବିଘ୍ନ ପ୍ରଶାନ୍ତये ଶ୍ରୁତେ ସକଳ କଲ୍ୟାଣ।
ମାର୍ଜନଂ ଯତ୍ର ଜାୟତେ ପୁରୁଷତ୍ରମଜ ନିତ୍ୟଂ ବ୍ରଜାମି ଶରଣଂ ହରି। ଶଙ୍ଖ ଚକ୍ର ଗଦାପାଣି ଦ୍ୱାରିକା ନୀଳୟଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣାଗତ, ରକ୍ଷ ମାଂ ଶରଣାଗତ। ଓಂ ବିଷ୍ଣୁ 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 ଅଦ୍ୟ।
ଓಂ ଜୟତେ ସତଂ ବରୁଣାସ ସହସ୍ରଂ ଯଜ୍ଞସପୀସା ପାଶାବିଥଦାମହନ୍ତଂ ତେନର୍ଭିର୍ନଦ୍ୟ ସମିତୋ ତଦ୍ବିଷ୍ଣୁ ବିଶ୍ୱମୁଞ୍ଚନ୍ତୁ ମରୁତ ସ୍ୱାହା ସ୍ୱାହା। ଇଦଂ ଅଗ୍ନେ ବରୁଣାଭ୍ୟାଂ ବରୁଣାଭ୍ୟାଂ ସର୍ବତ୍ର ବିଷ୍ଣୁ ବିଶ୍ୱଭ୍ୟ ଦେବେଭ୍ୟୋ ମୁରୁଦ୍ଭ୍ୟୋ ସ୍ୱକେଭ୍ୟୋ ଐଶାନ୍ୟକୋଣେ ଜୋହତି ଐଶାନ୍ୟଦୟ ତୃପ୍ତା ଭବନ୍ତୁ। ଓಂ ଉଦୁତ୍ତମ ବରୁଣପାସମସ୍ମଦବାଧମଂ ବିଧମ୍ୟମଙ୍ଗୁସ୍ଥାୟଂ ଅଥବା ଆଦିତ୍ୟ ପ୍ରତେତ ବାନାଗସ ଅଦିତ୍ୟ ୟସ୍ୟାମୁ ସ୍ୱାହା। ଇଦଂ ଅଗ୍ନି ବରୁଣାଭ୍ୟାಂ ଊର୍ଦ୍ଧ୍ୱଭାଗେ ଜୋ।
ହ୍ୟାଲୋ, ନମସ୍କାର ବନ୍ଧୁଗଣ। ଆଜି ଦେଖନ୍ତୁ, ସନ୍ଧ୍ୟା 7ଟାରେ ବଛା ବଛା କଳାକାରଙ୍କୁ ନେଇ ଭଜନ ସନ୍ଧ୍ୟା।
ଆଇଲା ମାମି ନାନୀ, ଦିଅ ବାବା, ଆମକୁ କହିବ। ମାମି ନାନୀ, କହ ଟିକେ, ବଢିଆ କହୁଥିଲୁ। ହଁ, କହିବୁ ନା? ଦିଅ ଦିଅ ଦିଅ, ସେ କହିବ ବାପା, ଦିଅ। ଏଲେ ମା ଦେଉନୁ ଏଇଟା। ଇଏ ମିନି ତା ଉପରେ ବସି ପଡିଛି, ଅଭଦ୍ର ମିନି। ହ୍ୟାଲୋ, ଇଏ ଗୋଟେ କିଏ ମଝିରେ କରିଛି? ରେଡି।
Hello hello.
ହଉ ହଉ, ଆସନା।
ହ୍ୟାଲୋ ହ୍ୟାଲୋ, ଆଜି ସନ୍ଧ୍ୟା 7 ଘଟିକାରେ ସାର ଗାଁକୁ ଆସୁଅଛି ଭଜନ ସନ୍ଧ୍ୟା, ଭଜନ ସନ୍ଧ୍ୟା, ଭଜନ ସନ୍ଧ୍ୟା। 7 ଘଟିକାରେ, 7 ଘଟିକାରେ ଭଜନ ସନ୍ଧ୍ୟା ଆମେ ଘେନି ଆସିଅଛୁ। ଜବରଦସ୍ତ ଭଜନ ସନ୍ଧ୍ୟା, ଭଜନ ସନ୍ଧ୍ୟା, ଭଜନ ସନ୍ଧ୍ୟା। କେହି ଦେଖିବାକୁ ଭୁଲିବେନି, କେବଳ ମା ଓ ଭଉଣୀମାନେ। ଆଜି ସନ୍ଧ୍ୟା 7 ଘଟିକାରେ ଘେନିକି ଆସୁଛୁ ଆମେ ଭଜନ ସନ୍ଧ୍ୟା, ଭଜନ ସନ୍ଧ୍ୟା।
କୋଉଠୁ ଆସୁଛନ୍ତି କହ?
ଦୀକ୍ଷାପଦା, ନୀଳଗିରି କାହାଳିଆ ଏରିଆରୁ ଆସୁଛନ୍ତି ଭଜନ ସନ୍ଧ୍ୟା, ନୀଳଗିରି ଏରିଆରୁ।
ତାଳି ତାଳି। ଦେଖ, ହେଇ ହେଇ ଆଇଲା କହ।
ହେଇ ହେଇ ଆଇଲା, ହେଇ ହେଇ ଆଇଲା ଲୋ, ଆଇଲା ଲୋ, ଭଜନ ସନ୍ଧ୍ୟା, ଭଜନ ସନ୍ଧ୍ୟା, ଭଜନ ସନ୍ଧ୍ୟା।
କହୁଛି ଆଇଲା ଲୋ। ତାଳି ତାଳି ତାଳି।
କଣ୍ଟା ହୁଏ ଫୁଲ ତ ନା ଧରିଲେ। ନା
ଲୋ, ଗୀତ ଭୁଲିଗଲୁ ନା କିସ?
କିଛି ଛାଡ଼ିଲାନି ତାକୁ।
ହଉ, ତୁ ଗା ଗୀତ, ଆଖି ବନ୍ଦ କରି ଗା।
କଣ୍ଟା ହୁଏ ଫୁଲ ତ ଧରିଲେ।
ବଜା, ଏଇ ଦେ ଲୋ। ହଁ, ଦେ ଆଉ। ଫାଷ୍ଟ ଫାଷ୍ଟ ହ୍ୟାଲୋ କହ ଆଗେ, ହ୍ୟାଲୋ କହ।
Hello hello.
ହଁ।
କଣ୍ଟା ହୁଏ ଫୁଲ ତ ନା ଧରିଲେ, ଦିନ ହୁଏ ଶୁଭ ମାତ ମୁହଁ ଚାହିଁଲେ।
ଏପଟକୁ ନା, ହଁ।
ମା ତୁମର ମା, ମା ମଙ୍ଗଳା ମଙ୍ଗଳା।
ତାଳି।
ତାଳି ତାଳି, ଜୋରଦାର ହୁଏ ତାଳି ତାଳି।
ଏଇଟା ତ ଥିଲା ମାତ୍ର ଝଲକ। ତେଣୁ ଏଇଭଳିଆ ଗୀତ ଶୁଣିବା ପାଇଁ ସନ୍ଧ୍ୟାବେଳେ ଭିଡ଼ ଲଗାନ୍ତୁ।
କହ ଜୟ କହ।
ଜୟ।
ଲୋ, ଲକ୍ଷ୍ମୀ ମାତା କହି ଜୟ କହିବୁ ନା?
ସାରଗା ଲକ୍ଷ୍ମୀ ମାତା କି ସାରଗା ଲକ୍ଷ୍ମୀ ମାତା କି ସାରଗା ଲକ୍ଷ୍ମୀ ମାତା କି ଜୟ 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 ଜୟ।
ଜୟ। ଜୟ।
ଆଜି ଦେଖନ୍ତୁ ସନ୍ଧ୍ୟା 6ଟାରେ।
ହ୍ୟାଲୋ ହ୍ୟାଲୋ, ଆଜି ସାରଗା ନରେନ୍ଦ୍ର ଦାସଙ୍କ ଘରେ ଆଜି ବହୁତ ବଡ଼ ଭଜନ ସନ୍ଧ୍ୟା ହେବାକୁ ଯାଉଛି। ମ୍ୟାଡ଼ାମ, 6 ଘଟିକା ଟାଇମରେ, 6 ଘଟିକା ଟାଇମରେ ମା ମାଉସୀ ମାନେ ଭୁଲିବେ ନାହିଁ, ଭୁଲିବେ ନାହିଁ, ନିଶ୍ଚୟ ଆସନ୍ତୁ। ଭଜନ ସନ୍ଧ୍ୟା, ଭଜନ ସନ୍ଧ୍ୟା, ଭଜନ ସନ୍ଧ୍ୟା, ଜୋରଦାର ଜୋରଦାର, ଜବରଦସ୍ତ ଜବରଦସ୍ତ ଭଜନ ସନ୍ଧ୍ୟା ଆସୁଛି।
ହେଇ ହେଇ ଆଇଲା କହ।
ହେ ହେ ଆଇଲା ଲୋ, ଆଇଲା ଲୋ, ହେ ହେ ଆଇଲା ଲୋ, ଆଇଲା ଲୋ, ଭଜନ ସନ୍ଧ୍ୟା, ଭଜନ ସନ୍ଧ୍ୟା, ଭଜନ ସନ୍ଧ୍ୟା। ନରେନ୍ଦ୍ର ଦାସ, ନରେନ୍ଦ୍ର ଦାସ, ନରେନ୍ଦ୍ର ଦାସ, କବି ଦାସ ଘରେ, କବି ଦାସ ଘରେ, କବି ଦାସ ଘରେ।
କବିତା।
ଜାଣିଛ ତ।
ସତ୍ୟ ପାଳି 14 ବରଷ ହୋଇଥିଲା ବନଚାରୀ। ସତ ରକ୍ଷା କରି ଅର୍ଜୁନ ରଥରେ ସାରଥି ହେଲା ଶ୍ରୀହରି। ସତ୍ୟ ପାଳି 14 ବରଷ ଯାଇଥିଲା ବନଚାରୀ। ସତ ରକ୍ଷା କରି ଅର୍ଜୁନ।
ତମେ ଭିଡ଼ିଓ ନ କଲେ ଲୋକ ଖରାପ ଭାବିବେ। ତମେ ବି କହିବ ଆମେ ଭିଡ଼ିଓରେ ଆସିପାରିଲେନି, ପୁରୀ କରିଲେ ବୋଲି ଆସିପାରିଲେନି। ଜଲ୍ଦି କର ପୁରୀ। ଛୁଆ, କିଏ ପୁରୀ କରୁଛୁ ଲୋ?
ମୁଁ କରୁଛି।
ତୁ କରୁଛୁ? ମୋ ନାଗି ଗୋଟେ କରିଦବୁ ନା? ମୋ ନାଗି ଗୋଟେ କରିଦବୁ ନା?
ମନ୍ଦିର ମହାଦେବ ମନ୍ଦିର। ମୁଁ ସେଠି ଜୁତା ଦିଟା ଖୋଲି ପକେଇକି ଏଠିକୁ ଜୁହାର। ମୋ ଜୁହାର ଦେଖିକି ତମ ଝିଅ ଜୁହାର, ତମ ଝିଅ ନା କାହା ଝିଅ, ସିଏ ଜୁତା କାଢିକି ଜୁହାର ନା କାହା ଝିଅ ଗୋଟେ ଜୁହାର ହେଲା।
ସିଏ ଜାଣିନଥିବେ।
ଆମ ନିଖିଲ ଆଏ ଜିତୁ କାକା ଝିଅ ନିକି, ହଁ, ସିଏ ବି ଜୁତା କାଢିକି ଜୁହାର ହେଲା। ହଉ, ଆମେ ଟିକେ ଆଗକୁ ଗଲେ, ଆଗକୁ ଗଲାକୁ ମନ୍ଦିର କଡ଼ ଗୋଟେ ଘର ହେଇଛି, ବୁଝିଲ, ସେଠି ଠାକୁର ଘର। ମୁଁ କହିଲି, ପିକି, ଏଠି ତ ଠାକୁର ଅଛନ୍ତି, ସେଠି କି ଠାକୁର ଅଛନ୍ତି ଦେଖିବା କହିକି ମୁଁ ଅନା, ମୁଁ ଏଇ ଠାକୁରଟା ମୁଁ ଜୁହାର କିସଟା ଦେଖ, ଛିଡ଼ା ବୁରା ଯେତିକି ତାହାରି ଭିତରେ ଖାଲି ଛିଡ଼ା ବୁରା। ମୁଁ କହିଲି, ପିକି, ଏଠି ତ ଖାଲି ଛିଡ଼ା ବୁରା, ଠାକୁର କାହାନ୍ତି? ଇଏ କିଏ ଗୋଟେ କହିଲା, ଏଠି ଆମର ଠାକୁର ନାହାନ୍ତି, ଏଟା ଗୋଟେ କ୍ଲବ ଘର ଭଳିଆ ଛିଡ଼ା ବୁରା। ମୁଁ କବିନାଥ କହିଦେଲା ମହାଦେବ ମନ୍ଦିର, ଆକୁ ଗାଳି ଦେବି ନାଲୋ। ତୁ କହିଲା ଜୁତା କାଢିକି ଆଠେଇକି ଜୁହାର ହେଲା, ଜୁହାର ହଉଛି, ଠାକୁର ଅଛନ୍ତି। ହଁ? ଇଏ ସେତେବେଳେ ଆକୁ ଦେଖା, ଇଏ ଫେର ଆଇଲା ପରେ ଆଉ ସବୁ ଶୁଣି ଆକୁ ମୁଁ ନାନୀ, ସେଠି କିସ ମନ୍ଦିର? ଆରେ ମାଧବ ମନ୍ଦିର। ଇଏ ଜାଣିନି, କହିଲା ମାଧବ ମନ୍ଦିର।
ମୁଁ ଗାଁର ଦେଖିନି, ଜାଣିନି।
ଆମ ଝିଅ କାହିଁ ସିଏ ସେଠି ଠାକୁର ନାହାନ୍ତି, ସିଏ କାହିଁ ଜୁହାର ହେବେ?
ଇଏ ମାଧବ ମନ୍ଦିର ତ କହିଦେଇଛି।
ଯୋଉମାନେ ଜାଣିନାହାନ୍ତି ସେଇମାନେ ଜୁହାର ହେଇଛନ୍ତି।
ଇଏ ସେଇଠି ଜୁହାର ହେଇ ପଡୁଛି ଆଉ।
ମାନେ ଠାକୁର ଭକ୍ତି ଯେଇଠି ସେଇଠି ଗଳି ପଡୁଛୁ।
ନା, ସାରା ଗାଁରେ ମୁଁ ବୋଧେ ଭାବୁଛି ରାସ୍ତା କଡ଼ରେ ଯାଏ।
10-20 ମିନିଟ୍ ଗଲା ପରେ, ସାଙ୍ଗେ ସାଙ୍ଗେ ନୁହେଁ, ସେଟା ତ ଆମ ସହିତ କଥାବାର୍ତ୍ତା ହେଇସାରିଲା ପରେ ଦେଖିଲା ବୁଢା ଗୁଡାକ ସବୁ ଗାଧି ହେଇଛି ଆଉ ମନ୍ଦିରଟା ସେପଟେ ଲେଖା ହେଇଛି।
ସେପଟକୁ ଗଲେ, ସେପଟରୁ ଆସିଲା
ମତେ କହିଲା, ମନ୍ଦିର କେଟା? ମନ୍ଦିର ବା ସେଟା ଏଠି କିସ ଜୁହାର?
ତାପରେ ଆସିକି ବୋଧେ ସିଏ କହୁଛି ମହାଦେବ ମନ୍ଦିର ବୋଧେ। ସାରା ଗାଁରେ ବୋଧେ କିଆ ବୁଦା ମୂଳରେ ଠାକୁର ଅଛନ୍ତି, ବାଉଁଶ ବାଉଁଶ ଠାକୁର ଅଛନ୍ତି।
ସୁନ୍ଦରୀ ଆସୁଛି, କଳା କଳା ହଉଛୁ।
ଜୟ ମା ମହାଲକ୍ଷ୍ମୀ କି ଜୟ, ଜୟ ମା ମହାଲକ୍ଷ୍ମୀ କି ଜୟ। ଏବେ ହେଇଯିବ, ଏବେ ହେଇଯିବ। ହାତ ରହିଯିବ ତଳେ, ହାତ ରହିଯିବ ତଳେ ଦେଖିକି।
ହାତ ରହିବ କାହାର?
କିଛି ଦରକାର, ଠେଲା ମୁଁ ଧରିଛି, ତମେ ସେଇଟା ଆଗ ଟିକେ ଆଗ କରିଯିବ।
ଭିଡିଓ।
ବଡ ଜାଗାରେ କରିବା। ଏଇଟାର ହବ ପୁରା ଆଣିଛନ୍ତି। ଏଇଟାର ଗୁଣ ହବ ନା ଆସିଛି, ଏଇଟାର ହବ ବୋଲି।
ଚାଲ ଚାଲ।
ଚାହିଁଦେଲେ ମୋର ଶୁଭ ଖାଲି ଶୁଭ, ଥିଲେ ପାଖରେ ମୋର ଲାଭ ଖାଲି ଲାଭ। ତୋତେ ଚାହିଁଦେଲେ ମୋର ଶୁଭ ଖାଲି ଶୁଭ।
ଖୋଜେ ବାହା।
भाई सुन, सामान लेकर पहुंच और बंदे लोग को भी फोन कर दे।
ମିନି, ଜୋର କାନ୍ଦ, ଜୋର କାନ୍ଦ, ଜୋର କାନ୍ଦ ଲୋ, ଜୋର କାନ୍ଦ।
ଇଏ ଆମ ସାନ ଝିଅ, ଇଏ ମା ଲକ୍ଷ୍ମୀକୁ ବିଦାୟ କଲା ବେଳେ କାନ୍ଦି କାନ୍ଦି ତା ଆଖି ଲୁହ ସବୁ ମାନେ ଆଉ ନାହିଁ। ଆମେ ମାକୁ ସେ ଛାଡ଼ିବନି।
ଠାକୁର ପଳେଇବେ ଯୋଉ। ଆମ ଭିଡିଓ ତ ଆଗେ କରିବା କଥା। ଇଏ ଧରିବେ କାଉଡି।
ଜୟ ମା ମହାଲକ୍ଷ୍ମୀ।
ଜୟ।
ଜୟ। ତିନି ହେଲା। ଜୟ ମା ମହାଲକ୍ଷ୍ମୀ। ଚାରି।
ହେଇଛି, ହେଇଛି, ହେଇଛି।
ଘୁରିଲେ ମା, ଘୁରିଲେ ମା, ଘୁରିଲେ।
ଲା ଘୁର ଲୋ, ଜୋର ଜୋର ଘୁରୁ। ସେତିକି କାନ୍ଦ, ଆଖିର ଲୁହ ଶୁଖିଗଲା ଯେ ମୋ ତଣ୍ଟି ବସି ଯାଇଛି। ତ ଆପଣ ଦେଖିଲେ, ଏଇଟା ହେଉଛି ଆମର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୂଜା ଏମିତି ହେଲା ଆମର। ଆଉ ଦେଖନ୍ତୁ, ମାଙ୍କ ଯିବା ଦୁଃଖରେ ମିନି ଆମର କେତେ କାନ୍ଦୁଛନ୍ତି, ମାନେ ସେ ମନେ ମନେ ମାଙ୍କୁ ଏତେ ଯେ ଭଲ ପାଉଛନ୍ତି। କୁହ ମିନି, ତମ ମୁହଁରୁ ଦିପଦ କଥା କୁହ।
ଏତେ ମନ ଦୁଃଖ କରୁଛି ଯେ 2 ବର୍ଷ ଠାଉ ଏମିତି ଲକ୍ଷ୍ମୀ ପ୍ରବେଶ କରୁ।
ଜୋର କହ, ଶୁଭିବନି। କ'ଣ କହୁଛୁ? ଜୋର କହ, କହିବୁ ନା କହିବୁନି?
ଠାକୁର ଆଜି ଆମର ଏତେ ଦିନ ପାଇଁ ଖୁସିରେ ଆମେ ଗୋଟେ ଲକ୍ଷ୍ମୀ ପୂଜା କରୁଥିଲେ।
ଇଏ ଲେକ୍ଚର ଛାଡ଼ିବ ଏଇଠି। କୁହ କୁଡ଼ି, କେମିତି ଲାଗିଲା?
ବହୁତ ଭଲ।
ମା ଗଲେ ଦୁଃଖ ନା ଖୁସି?
ବହୁତ ଦୁଃଖ।
ହଉ ଚାଲ, ମା ଆର ବର୍ଷକୁ ଫେର ଆସିବେ।
ଚାହିଁଛେ ଆର ବର୍ଷକୁ ମା ଆସିବେ।
ଗାଇସ୍, ବଚବାଡ଼ି ଆଉଥରେ କୁହ, ଜୟ ମା ଲକ୍ଷ୍ମୀ କି। Bye bye.